ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ସକାଳ 8ଟା ବାଜିଗଲାଣି। ଆଉ ଦେଖନ୍ତୁ, ମୁଁ ମାନେ ଗାଧୁଆ ପାଧେଇକି ଫ୍ରେଶ୍ ଫ୍ରେଶ୍ ମଧ୍ୟ ହେଇସାରିଛି। ଆଉ ଠାକୁରଙ୍କୁ ମଧ୍ୟ ପୂଜା କରିସାରିଛି, ମା ବୃନ୍ଦାବତୀଙ୍କୁ ମଧ୍ୟ ବାହାରେ ପୂଜା କରିସାରିଛି। ଆଉ ଆଜି ଶୀଘ୍ର ଉଠିକି, ମୁଁ ତ ସବୁବେଳେ ଏତେ ଟାଇମ୍ରେ ଗାଧାଏ, କିନ୍ତୁ ଆଜି ରବିବାର, ମୁଁ ଭାବିଥିଲି ବହୁତ ଲେଟ୍ରେ ଗାଧେଇବି। କାରଣ ଆମ ପଡ଼ିଶା ଘର ସେ ମାଉସୀ କହିଲେ, ପୁଅ ଶୀଘ୍ର ଶୀଘ୍ର ଆଜି କାମ ସାରିଦେ, କାରଣ ଲାଇଟ୍ ଆଜି କଟିଯିବ ରାତି ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ସେଥିପାଇଁ ମୁଁ କ'ଣ କରିଛି, ଧଡ଼ପଡ଼ ହେଇକି ମାନେ ବାଲ୍ଟିଏ ଯେଉଁ ବତୁରାଇଥିଲି ସାର୍ଟ ପ୍ୟାଣ୍ଟ ସଫା କରି ନେଇଛି। ତାକୁ ମଧ୍ୟ ସବୁ ଶୀଘ୍ର ଶୁଖେଇକିରି ନିଜେ ନିଜେ ମଧ୍ୟ ଗାଧେଇ ପଡ଼ିଲି, ବହୁତ ଶୀଘ୍ର ଗାଧେଇ ପଡ଼ିଲି। ଆଉ ଏବେ ଯାଉଛି କ'ଣ ଟିକେ ନାକୁ ଟିଫିନ୍ କରିନେବି। ଉପମା ତରକାରୀ ତ ବୁଟ ଡାଲି ତରକାରୀ ଅଛି, ଯାଉଛି ଉପମା କରିନେବି, ଉପମା ବୁଟ ଡାଲି ତରକାରୀ ଖାଇନେବି। ତାପରେ ଯିବି ମାଛ ଆଣିବା ପାଇଁ। ଆଉ କାହିଁ ମୋର ଏଇ ରୁମ୍ରେ ଏମାନେ ହେଇଗଲାଣି କେତେ ଦିନ, 8 8 16, 20 ଦିନ ହେଇଗଲାଣି। ଏ ରୁମ୍ରେ ପ୍ରଥମେ କରି ଆଇଁଷ ହିଁ ଆଜି ଆଣିବି ଯାଉଛି, କାରଣ ଆଇଁଷ ଆଣିବାକୁ ମୁଁ ପ୍ରତି ରବିବାର ଯାଏ ହେରି, ପୁରୀ ଯାଏ ହେରି, ସେଥିପାଇଁ ମୁଁ ଆଇଁଷ ଫାଇଁଷ ଆଣେନି। ଆଉ ରାତିରେ ଆସିଲା ବେଳକୁ ତ ଏଠି ସାଧାରଣତଃ ଆଇଁଷ ଫାଇଁଷ କିଛି ମିଳେନି, ସବୁ ଦୋକାନ ଏଇ ଛକ ପାଖରେ ସବୁ ଦୋକାନ ବନ୍ଦ ହେଇଯାଇଥାଏ। ସେଥିପାଇଁ ମୁଁ ଆଇଁଷ ଏଇ ରୁମ୍ରେ ଜମା ହିଁ ହେଇନି, ଆସିକି ମାସେ ହେଇଗଲାଣି। ଯାଉଛି ବର୍ତ୍ତମାନ ଟିକେ ଆଇଁଷ ଫାଇଁଷ କ'ଣ ମାଛ ଟିକେ ଆଣିବି, ଚିକେନ୍ ଫିକେନ୍ ଆଣିବି, ମାଛ ଆଣିବି, କାରଣ କାଲି ରଖିଛି ଅରୁଆ ପଖାଳ ରଖିଛି, ମାଛ ଭାଜିକିରି ଅରୁଆ ପଖାଳ ହେଇନି ଆଜି ଖାଇବି। ଚାଲନ୍ତୁ ଦିନଟାକୁ ପୁରା ଏନ୍ଜୟ କରିବା। ଆଉ 8ଟା ବାଜିଲା ବେଳକୁ ତେଣୁ ଲାଇନ୍ ବି କଟି ସାରିଛି, ଲାଇନ୍ ଅନ୍ଧାର ପୁରା, ଘର ପୁରା ଅନ୍ଧାର। ଯାହା ଆଗ ପଟ ଫାଙ୍କା ଆଉ ପଛ ପଟ ଫାଙ୍କା ସବୁ ଅଛି ବୋଲିକି ମାନେ ଏତେ ଲାଇଟ୍ ପଡ଼ୁଛି। ଆଉ ଚାଲନ୍ତୁ ଆଗ ଯିବା, ଆଗ ମାର୍କେଟ ଯାଇକିରି ଆଗ ମାଛ ନେଇ ଆସିବା। ମାଛ ଏଠି ମିଳୁଛି ନା ନାହିଁ ଦେଖିବା, କାରଣ ସବୁଦିନ ତ ବସନ୍ତି, ଗୋଟେ ଗୋଟେ ଜାଗାରେ ବସନ୍ତି। ଚାଲନ୍ତୁ, ପୁଣି ମୁଡ୍ ଚେଞ୍ଜ କରିଦେଲି। ମାଛ ଆଣିବା ପୂର୍ବରୁ ଯାଉଛି ପ୍ରଥମେ କ'ଣ କରିବି, ଟିକେ ନକୁ ଉପମା କରିନେବି। ଆଉ ତରକାରୀ ଫରକାରୀ ଅଛି, ବୁଟ ଡାଲି ତରକାରୀ, ଉପମାଙ୍କ ତରକାରୀ ଖାଇସାରିଲା ପରେ ଯାଇକି ମାଛ ଫାଛ ଆଣିବାକୁ ଯିବି। ଯାଉଛି ଟିକେ ନକୁ ପିଆଜ ଫିଆଜ କଟାକଟି କରିଦେବ, ତାପରେ ଯିବା ମାର୍କେଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଖାଲି ଯେଉଁ ମାଛ ଆଣିବା ପାଇଁ କହୁଥିଲି, ମାଛ ସହିତ ମାନେ ପରିବା ପତ୍ର ଦେଖନ୍ତୁ କିଛି ନାହିଁ, ଖାଲି ପିଆଜ କିଲେ ଖାଲି ଅଛି, ଆଉ ଆଳୁ ଫାଳୁ କିଛି ନାହିଁ। ମୋତେ ପୁଣି ଆଜି ଯାଇକିରି ଅଟୋରେ ଯିବାକୁ ପଡ଼ିବ, 2-3 କିଲୋମିଟର ଯିବାକୁ ପଡ଼ିବ। ସେଠୁ ଯାଇକି ଫ୍ରେଶ୍ ଫ୍ରେଶ୍ ସବୁ ପରିବା ନେଇ ଆସିବି, କାରଣ ପୁଣି ଆଉ ସପ୍ତାହେ ମୋତେ ରହିବାକୁ ପଡ଼ିବ। ଆଉ ଯିବା ବର୍ତ୍ତମାନ ତ ଦେଖନ୍ତୁ, ମୁଁ ଉପମା ଫୁପମା କରିବା ପାଇଁ ବସେଇ ସାରିଛି। ସୁଜି ଉପମା ଟିକେ କରିବା ପାଇଁ ପ୍ରସ୍ତୁତି ଚାଲିଛି, କାରଣ ବୁଟ ଡାଲି ତରକାରୀ ଆଉ ସୁଜି ଉପମା ଆଜି ଟିଫିନ୍ କରିନେବା। ତାପରେ ମାଛ ଫାଛ ଆଣିଲେ ଭାଜିକିରି ପଖାଳ ଦୁଇଟା କରିଛି, ଅରୁଆ ପଖାଳ। ଦେଖନ୍ତୁ ବର୍ତ୍ତମାନ ଅରୁଆ ପଖାଳ ବାସ୍ନା, ଓ ଅରୁଆ ପଖାଳକୁ ମାଛ ଭଜା ଆଗ ଖାଇବା, ତାପରେ ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା 8:30, ଆଉ ମାନେ 15 ମିନିଟ୍ ପରେ ପୁରା ଉପମା ମୋର ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଟିକେ ପ୍ରଥମେ ବ୍ରେକଫାଷ୍ଟଟା କରିନେବା। ବ୍ରେକଫାଷ୍ଟଟା ଦେଖାଉଛି କ'ଣ କ'ଣ ଅଛି। ଉପମା, ଧଳା ଉପମା ଆଉ ହେଲା ବୁଟ ଡାଲି ତରକାରୀ। ଗରମ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ 10 ମିନିଟ୍ ଭିତରେ ପୁରା ପ୍ଲେଟ୍ ସଫା ହେଇଗଲା, ଆଉ ବଢ଼ିଆ ମାତ୍ରାରେ ପୁରା ପୁରା ପେଟେ ପୁରା ଖିଆ ହେଇଗଲା ଟିଫିନ୍। ଆଉ ଏଇନା 12ଟା ପର୍ଯ୍ୟନ୍ତ ଭୋକ ଫୋକ କିଛି କରିବନି। ଆଉ ଯିବା ଆଉ ମାଛ ଫାଛ ଟିକେ ନେଇ ଆସେ। ମାଛ କାହିଁକି ଶୀଘ୍ର ଯିବାକୁ ପଡ଼ୁଛି ମୋତେ, କାରଣ ଏଇଟା ଗାଁଟା, ଗାଁ ଛକରେ ମୋତେ ଗୋଟେ କି ଦୁଇଟା ଦୋକାନ ବସନ୍ତି, ପୁଣି କେତେବେଳେ ବସନ୍ତି କେତେବେଳେ ନାହିଁ, ସେଥିପାଇଁ ସରିଯିବ କାଳେ। ଆଉ ମୋ ପାଖରେ ବାଇକ୍ ଫାଇକ୍ ନାହିଁ ଦୂରକୁ ଆଣିବା ପାଇଁ, ସେଥିପାଇଁ ଯାଉଛି ଏଇଠି ଯାହା ବି ମିଳିବ ଆଉ ନେଇ ଆସିବା, ଶୀଘ୍ର ଶୀଘ୍ର ଯାଇକି ନେଇ ଆସିବା, ନହେଲେ ଗାଁ ପାଖ ସରିଯାଇପାରେ। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ବାହାରି ସାରିଲାଣି। ଆଉ ଆଜି ସବୁ ଡେକୋରେସନ୍ ଫେକୋରେସନ୍ ଚାଲିଛି, କାହିଁକି ଆଜି ଗୋଟେ କ'ଣ ଗୋଟେ ପାର୍ଟି ଫାର୍ଟି ଏଇଠି ଅଛି, ଆଉ ସେଇଟା ତ ମୁଁ ଜାଣିନି। ଯିବା। ଏଇଟା ହେଲା ଆମର ମେନ୍ ଗେଟ୍। ଦେଖନ୍ତୁ ମୋ ରୁମ୍ ପାଖରେ ଆମର ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି ଆଜି ରବିବାର ସେଥିପାଇଁ ଛୁଟି। ପୁରା ଗାଁ ପରିବେଶ, ପୁରା ଖୋଲା ଖୋଲା ଜଙ୍ଗଲ, ମନ୍ଦିର, ଗାଈ ଗୋରୁ। ମୁଁ ଯେଉଁ ପ୍ରଥମେ ରୁମ୍ ଦେଖିଥିଲି, ମାନେ ପୁରା ଗାଁ ଭିତରେ ଥିଲା ଆଉ ସେଠି ବହୁତ କଞ୍ଜେଷ୍ଟେଡ଼ ଏରିଆ ଥିଲା। କିନ୍ତୁ ଏଠି ଯେଉଁ ରୁମ୍ଟା ଯାହା ହଉ ସେ ରାଜୁ ମଉସା ଦେଖେଇଛନ୍ତି, ବହୁତ ବଢ଼ିଆ ରୁମ୍ ଆଉ ବହୁତ ଶାନ୍ତି ଲାଗୁଛି। ଗଛପତ୍ର ସବୁ ଅଛି, ଠାକୁର ପୂଜା କରିବା ଫୁଲ ଫୁଲ ସବୁ ମିଳିଯାଉଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଚାଲିକିରି ଯାଉଛି ଛକ ପାଖକୁ। ଆଉ ଛକ ଦେଖନ୍ତୁ ପୁରା ପାଖାପାଖି ହେଇଗଲାଣି। ଆଉ ମାଛ ଫାଛ ଆଜି ବସୁଛନ୍ତି ନା ନାହିଁ ଦେଖିବା, ନହେଲେ ପୁଣି ଏଠୁ ମୋତେ ହାଫ୍ କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ତାପରେ ସେଠି ବି ଗୋଟେ ମାଛ ବିକା ବସନ୍ତି। ଯେମିତି ହେଲେ ଆଜି ମାଛ ଆଣିବା କଥା ହିଁ ଆଣିବି, କାରଣ ପଖାଳ ରଖିଛି, ମାନେ ଅରୁଆ ପଖାଳ ଯାହାକି ଫେଭରେଟ୍ ମୋର। ଆଉ ବାସ୍ନା ବି ତାର ବହୁତ ବଢ଼ିଆ ହେଇଛି, ପାଚି ଯାଇଛି ପୁରା। ଯେମିତି ହେଲେ ମାଛ ଭଜାକୁ ପଖାଳ ଆଜି ଜମିଯିବ। ଦେଖନ୍ତୁ, ସାୟଦ ମାଛ ବିକା ଆସିଛନ୍ତି, କାରଣ ଏତେ ଗହଳି ଆଜି ହେଇଛି। ମାଛ ତ ଅଛି, ଦେଖାଯାଉ କି ମାଛ ଏରାକ ସବୁ।
ଯାଇଥିଲା ମୋ ପାଖକୁ ସେଠି।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ତ ମୋ ହାତରେ ପଳେଇ ଆସିଛି। ଆଉ ଜଣଙ୍କ ପାଇଁ ଯାଇଥିଲେ ଅଧ କିଲୋ ପାଇଁ, ସେ କହିଲା ଏଇ ଗୋଟାଏ ପିସ୍ ତ ଅଛି, ତମେ ତାକୁ ନେଇଯାଅ, ମାନେ ଯାହା 900 ଟଙ୍କା, 900 ହେଲା, 900 ପୁରା ଟୋଟାଲ୍ ହିଁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଦେଇଦିଅ। ପୁରା 900 ନେଇକି ପଳେଇ ଆସିଲି। ଆଉ ଯାଉଛି ବର୍ତ୍ତମାନ ତାକୁ ଭଲ ମାତ୍ରା ଧୁଆ ଧୋଇ କରିକିରି ଭଜା ଭଜି କରିନେବା। ଭାଗ୍ୟ ଭଲ, 5 ମିନିଟ୍ ପୂର୍ବରୁ ଆସି ପହଞ୍ଚିଲି ବୋଲିକି ରୋହି ମାଛ ଟିକେ ପାଇଲି, ନହେଲେ ରୋହି ମାଛ ବି ସରିଯାଇଥିଲା। ଗୋଟାଏ କେବଳ ଏଇ ପିସ୍ ଥିଲା, ଏଇ ଗୋଟାଏ ହିଁ ମୁଁ ଆଣିକି ଆସିଲି। ଆଉ ରୂପଚାନ୍ଦ ଥିଲା, ରୂପଚାନ୍ଦ ବି ବର୍ତ୍ତମାନ ମୁଁ ଠିଆ ଭିତରେ ସିଏ ବି ସରିଗଲା। ଖାଲି ଯାହା ଚୁଙ୍ଗୁଡ଼ି, ମଉରୁଆ ମାଛ ଆଉ ପାଣିଆଖିଆ। ପାଣିଆଖିଆ ମାଛ ତ ଭଲ, କିନ୍ତୁ କଣ୍ଟା ପ୍ରବଳ, ଖାଇ ହେବନି, ସେଥିପାଇଁ ପାଣିଆଖିଆ ଆଣିଲିନି। ଆଉ ମରୁଆ ମାଛ ଦେଖିବା ଆଉ କେତେବେଳେ ଆଣିବା। ତରକାରୀ ଫରକାରୀ ମୋତେ ଭାଜିବାର ଥିଲା, ସେଥିପାଇଁ ମରୁଆ ମାଛ ଆଣିଲିନି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଘରେ ପହଞ୍ଚିଲା ପରେ ଭିଡ଼ିଓଟାକୁ ପୁଣି ଥରେ ମୁଁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫାଛ ସବୁ ଧୁଆ ଧୋଇ ସାରିକିରି ଏବେ ଲୁଣ ହଳଦୀ ଗୋଳେଇକିରି ତାକୁ ଘଣ୍ଟେ ପର୍ଯ୍ୟନ୍ତ ରଖା ହେଇଯିବ। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଏ ମାଛ ଯେଉଁ ଆଣିଲି ଗୋଟେ 900 ଗ୍ରାମ ହେଇଯାଇଛି। ଦେଖନ୍ତୁ, ଏ ମାଛରେ ଜମା ଆଖି ତାର ନାହିଁ, ଏପଟ ମୁଣ୍ଡରେ ନାହିଁ କି ବି ଏପଟ ମୁଣ୍ଡରେ ନାହିଁ, ମାନେ ଆଖି ହିଁ ଜମା ତାର କିଛି ନାହିଁ, ଅନ୍ଧ ମାଛଟା। ଆଉ ଧଳା ପାରା ଦେଖନ୍ତୁ, ବର୍ତ୍ତମାନ ଆସିକି ଧଳା ପାରା ଆସିକିରି ଚାଉଳ ଖାଉଛନ୍ତି। ଏ କାହା ପାରା କେଜାଣି? ଆଉ ତାଙ୍କ ପାରା ସବୁ ସେଠି ବହୁତ ଅଛନ୍ତି। ଆହ ଆହ ଆହ।
ଏଇଠି ଅଛି, ଏଇଠି ତାଙ୍କ ଘର ତାଙ୍କ।
ଆହ ଆହ ଆହ। ଆହ ଆହ।
ତାକୁ ତେଲ ଖାଇବା ଖାଇବା।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଚାଲ ଚାଲ ଯା ଖାଇବି। ଆମ ଭୂତ ଦେଖା।
ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଧଳା ପାରା ପଳେଇ ଆସିଛନ୍ତି, କୁଆଡ଼ୁ ବୋଲିକି ଜାଣିନୁ ତ ଆମେ। ଆଉ ତାକୁ ବର୍ତ୍ତମାନ ଚାଉଳ ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଖାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ବହୁତ ସାରା ପିଲା ସବୁ ଆସିକି ବାହାରେ ଅଛନ୍ତି। କ'ଣ ପାଇଁ? ଆଜି ତାଙ୍କର ଏଠି କିଛି ଫଙ୍କସନ୍ ଚାଲୁଛି, କାରଣ ଏଇଟା ତ ଗୋଟେ ମଣ୍ଡପ ଭଳି। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ମାଛ ଫାଛ ଟିକେ ଭାଜି ନେବା। ଆଉ ଲକି ଆସିକି ଏଠି ବସିଛି। ଲକି, ଟିକେ ହାଇ କରିଦେଲ। ଏଠିକା ଦେଖନ୍ତୁ, ଇଏ ହେଲା ଆମ ପଡ଼ିଶା ଘରେ ରହୁଛନ୍ତି ଆମର। ଲକି, ଟିକେ ହାଇ କରିଦେଲ। ଆଉ ଲକି ଆସିକି ପହଞ୍ଚି ସାରିଛି। ଆଉ ଯାଉଛି ବର୍ତ୍ତମାନ ଟିକେ, ଲକି ବର୍ତ୍ତମାନ ବାହାରେ ବସିକି ଦେଖୁଛି କ'ଣ ସବୁ ଫଙ୍କସନ୍ ଚାଲିଛି, ତାକୁ ସେଟା ଦେଖୁଛି। ଆଉ ମୁଁ ବର୍ତ୍ତମାନ କରେଇଟା ବସେଇ ସାରିଲାଣି, ତେଲ ପକେଇକି ଏବେ ମାଛଟାକୁ ଫ୍ରାଏ କରିନେବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମାଛଟା କଡ଼େଇରେ ପକେଇ ସାରିଲାଣି। ଏମିତି ସବୁ କିଛି ସବୁ ମାଛଟାକୁ ଭାଜି ନେବା, ତାପରେ ପଖାଳ ଟିକେ ମାଡ଼ କରିକି ତାପରେ ଶୋଇପଡ଼ିବା। ଯେମିତି ପୁନେରେ ମାଛ ଭାଜିଲେ ଆମ ବାବୁରୁ ଆସିକି ବସିଥାଏ, ଆସିକି ଭାଇ ମାଛ ଖାଇବି, ଆସିକି ଭାଇ, ତାକୁ ବାସ୍ନା ଯେମିତି ହେଲେ ହେଇଯାଏ। ଆଉ ଯାହା ହଉ, ତାର ମୋର ମିଶିକି ଯେତେବେଳେ ଯାହା ଆଇଁଷ ହୁଏ, ମୁଁ ବାବୁକୁ ଆମର ସବୁବେଳେ ମୁଁ ଦିଏ। ଆଉ ତାଙ୍କର ବି ଚାହାନ୍ତି, ସିଏ ବି ଆମକୁ ଦିଅନ୍ତି। ଏମିତି ଚାଲିଚାଲି ଭଲ ଚାଲିଥିଲା। ଆଉ ଦେଖନ୍ତୁ, ବାବୁ ତ ଏଇନା ବର୍ତ୍ତମାନ ନାହିଁ। ଆଉ ମୁଁ ଯେଉଁ ରୁମ୍ ନେଇଛି ଖୋର୍ଦ୍ଧାରେ, ସେଠି ଗୋଟେ ଚିକି କୋଉଠି ଗୋଟେ ଆସି ପହଞ୍ଚି ଯାଇଛି। ସେ କହୁଛି, ଭାଇ ଦାଦା, ମୁଁ ମାଛ ଖାଇବି। ମୁଁ କହିଲି, ହଉ ତାହେଲେ ବସ, ମାଛ ଭଜା ସରୁ, ମାଛ ଭଜା ସରିଲା ପରେ ମୁଁ ଥଣ୍ଡା ହେଲା ପରେ ତୁମକୁ ଦେବି। ତାପରେ ସିଏ ବି ଆସିକି ବସିଛି। ଆଉ କେହି ନାହାନ୍ତି, ଯାହା ଛୋଟ ପିଲାଙ୍କ ସହିତ ମିଶିଲେ ନା ଟାଇମ୍ଟା କୁଆଡ଼େ ପଳେଇବ ତାହେଲେ ଜାଣିବନି। ମାନେ ଛୁଟି ଦିନଟା ଯାହା ପୁରୀ ପଳେଇଥିଲେ ଯାହା ହେଇଥାନ୍ତା, ପୁରୀ ତ ଆଜି ଯାଇପାରିଲିନି, ସେଥିପାଇଁ ସେ। ବର୍ତ୍ତମାନ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ଆଉ ଯେତେବେଳେ ବାସି ପଖାଳକୁ ମାଛ ଭଜା ଖାଇଦେଇଛି, ସେତେବେଳେ କେଉଁ ଭଳିଆ ନିଦ ଗୋଟେ ଆସିଲା, ଟିକେ ଶୋଇପଡ଼ିଥିଲି। ଲାଇନ୍ ଫାଇନ୍ ନଥିଲା, ତଥାପି ଗରମରେ ବି ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ ପୁରା ଦେହ ମୋର ପୁରା ଝାଳ। ମାନେ ଖୋର୍ଦ୍ଧାରେ ଏବେଠୁ ଏତେ ଜୋରେ ଗରମ ଆରମ୍ଭ ହେଇଗଲାଣି, କହିବାର କଥା ନାହିଁ। ଆଉ ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ, ପରିବାପତ୍ର ତ କିଛି ନଥିଲା, ମୁଁ ସକାଳୁ ସକାଳୁ ପିଆଜ ଛଡ଼ା ଆଉ କିଛି ନାହିଁ। ଯାଉଛି ବର୍ତ୍ତମାନ ମାର୍କେଟରେ ପରିବାପତ୍ର ଟିକେ ନେଇ ଆସିବି। ତାପରେ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଆଗ ଯାଉଛି ଆଗ ପରିବାପତ୍ର ପାଇଁ, କେଉଁଠିକି ଯିବି, ଜଟଣୀ ଯିବାକୁ ପଡ଼ିବ, ଅଟୋରେ ଯିବାକୁ ପଡ଼ିବ। ଚାଲନ୍ତୁ, ପରିବାପତ୍ର ନେଇକି ଆସିବା, କ'ଣ କ'ଣ ସବୁ ରେଟ୍ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ବାହାରି ସାରିଛି ରୁମ୍ରୁ। ଏଇଟା ହେଲା ମୋ ରୁମ୍ର ଗାର୍ଡ଼େନଟା, ଦେଖନ୍ତୁ। ସେଇଟା ହେଲା ମେନ୍ ଡୋର୍, ଏଇଟା ହେଲା ମେନ୍ ଡୋର୍ ଆମର। ମୁଁ ତ ଦେଖେଇଛି ବାରମ୍ବାର, ଆଉ ଦେଖେଇବିନି ବେଶୀ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ବେଲପଡ଼ା ବସ୍ ଷ୍ଟପ୍ରେ ଠିଆ ହେଇଯାଇଛି, ଖାଲି ଅଟୋକୁ ଅପେକ୍ଷା କରୁଛି। ଅଟୋକୁ ଆସିଲା ପରେ ମୁଁ, ଏଇଟା ହେଲା ଜଟଣୀ କି ରୋଡ଼, ଜଟଣୀ ଅଭିମୁଖେ ମୁଁ ଯିବି। ଦେଖାଯାଉ କେତେ ସମୟ ପରେ ଅଟୋ ଫଟୋ ଆସୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିସାରିଛି ଜଟଣୀ, ଆଉ ଜଟଣୀ ଓଭରବ୍ରିଜ୍ ପାଖରେ। ଆଉ ସବୁଠୁ ବଡ଼ କାମ ଥିଲା ମୋର ଏଟିଏମ୍ରୁ ପଇସା ଉଠାଇବା, କାରଣ ସେଠି ବେଲପଡ଼ାରେ ତ ଏଟିଏମ୍ ଫେଟିଏମ୍ କିଛି ନାହିଁ। ସେଥିପାଇଁ ବାଧ୍ୟ ହେଇକି ସେ ପରିବା ଦୋକାନ ଅଛି କିଛିଟା, ମାନେ ଗୋଟେ ଦୋକାନ ଆଣି ରଖିଛି, ପରିବାପତ୍ର କିଣି ପାରିଥାନ୍ତି, କିନ୍ତୁ ଏଟିଏମ୍ ସକାଶେ ମୁଁ ଆସିବାକୁ ପଡ଼ିଲା ଏତେ ବାଟ। ଚାଲନ୍ତୁ, ପଇସାଟା ଟିକେ କାଢ଼ି ନେବା, ତାପରେ ପରିବାପତ୍ର କିଣିକିରି ପୁଣି ରିଟର୍ଣ୍ଣ କରିବା ଘରକୁ। ଦେଖନ୍ତୁ।
Please take your cash.
ପଇସା ତ ଫ୍ରେଣ୍ଡସ୍ ଉଠେଇଗଲି। ଏବେ ଯିବା କୁଆଡ଼େ? ପରିବା ଦୋକାନ। ପରିବା ଦୋକାନ ଟିକେ ସଣ୍ଡେ ପୁଣି ଛୁଟି ଅଛି ନା ଖୋଲା ଅଛି ଦେଖିବାକୁ ପଡ଼ିବ। ଚାଲ, ମୁଁ ତ ଆସିକି ବର୍ତ୍ତମାନ ପହଞ୍ଚିସାରିଛି ଲିଫାଫା ବାହାର ଗଳି ମୁଣ୍ଡରେ, କିନ୍ତୁ ବର୍ତ୍ତମାନ ଏଇନା ଯିବିନି ଲିଫାଫା ବାହାରକୁ। ଦେଖନ୍ତୁ, ଏଇଠି ହେଲା ଲିଫାଫା ଘର ଗଳି। ଆଗକୁ ଅଛି ଓଭର ବ୍ରିଜ୍, ଦେଖାଉଛି ଆପଣଙ୍କୁ ଓଭର ବ୍ରିଜ୍। ଇଏ ହେଲା ଫ୍ରେଣ୍ଡସ୍ ଓଭର ବ୍ରିଜ୍, ମାନେ ଜଟଣୀର ଓଭର ବ୍ରିଜ୍। ବହୁତ ଦିନ ହେଲାଣି କାମ ଚାଲିଛି, କିନ୍ତୁ କାମ ଏପର୍ଯ୍ୟନ୍ତ ସରିନି। ମୁଁ ଆସିକି ପହଞ୍ଚି ସାରିଛି ପରିବା ମାର୍କେଟ। ପରିବା ମାର୍କେଟ ଆଉ କିଛି ଦୂରରେ, 5 ମିନିଟ୍ରେ ମୁଁ ପରିବା ମାର୍କେଟ ପହଞ୍ଚିଯିବି। ଆଉ ଏଠାକାର ରେଟ୍ ସବୁ କେମିତି କ'ଣ ଅଛି ସବୁ ଜାଣିବା, ଆଉ ଫ୍ରେଶ୍ ପରିବା ହିଁ ନେଇଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ସାରିଛି ଜଟଣୀର ପରିବା ମାର୍କେଟ, ଫଳ ମାର୍କେଟ। ଆଗକୁ ଅଛି ପରିବା ମାର୍କେଟ। ଚାଲନ୍ତୁ, ପରିବାପତ୍ର କ'ଣ ସବୁ ଦେଖିକିରି ନେଇଯିବା। ଭାଇ, ଆଳୁ କେତେ?
ଆଳୁ ଭାଇ 3 କିଲୋ 40। ରଘୁ ମଉସା, ଆସ, ଆଗକୁ ଆସ।
ଆଳୁ?
ଆଳୁ 12 ଟଙ୍କା।
ପରିବା ପତ୍ର କିଣା ସରିଗଲା, ଆଉ ଟିଫିନ୍ ବରା ଆଉ ଚପ୍ ବି ଟିଫିନ୍ କରିଥିଲି। ଏବେ ବାହାରିକି ଯାଉଛି ଡାଇରେକ୍ଟ ଅଟୋ। ଏବେ ମୋତେ 10 ମିନିଟ୍ରେ ପହଞ୍ଚିଯିବି ରୁମ୍ରେ। ଆଉ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଫାଇନାଲି ଆସି ପୁଣି ପହଞ୍ଚି ସାରିଛି ରୁମ୍ ପାଖରେ। ଏବେ ରୋଡ଼ରୁ ପୁଣି ରୁମ୍କୁ ଯାଉଛି। ବର୍ତ୍ତମାନ ତ ସନ୍ଧ୍ୟା ଉପନୀତ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ରୁମ୍ ଗଲା ପରେ ପରିବାପତ୍ର ସବୁ କ'ଣ କ'ଣ ଆଜି ଆଣିଛି ଆଉ କେତେ ଟଙ୍କା ସବୁ ଏପଟେ ପରିବାପତ୍ର, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆଉ 2 ମିନିଟ୍ରେ ପହଞ୍ଚିଯିବି ପରିବା ରୁମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବାପତ୍ର ସବୁ ନେଇ ଆସିଛି। ଏବେ କ'ଣ କରିବେ, ସବୁ ବଢ଼ିଆ ଭାବରେ ସାଇଜ୍ କରିକି ରଖିନେବା। ଏଇଟା କ'ଣ? କୋବି। ଏଇଟା କ'ଣ?
କଖାରୁ।
ଏଇଟା କ'ଣ?
ଏଇଟା ବାଇଗଣ।
ଆଉ ସେଇଟା?
ଏଇଟା ଗାଜର।
ଏଇଟା?
ଏଇଟା ଟମାଟୋ।
ଏଇଟା?
ଲଙ୍କା।
ଆଉ ଏଇଟା?
ଏଇଟା ପିଆଜ।
ଆଉ ଏଇଟା?
ଏଇଟା ଆଳୁ।
ଏ ଗୁଡ୍ ବୟ, ସବୁ ଜାଣିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ତ ପରିବାପତ୍ର ସବୁ ପଳେଇ ଆସିଛି। ତାକୁ ବଢ଼ିଆ ମତେ ତାକୁ ସାଇଜ୍ କରିନେବା। ଦେଖନ୍ତୁ, ଏତେ ସାରା ପରିବା ନେଇ ଆସିଛି, କାରଣ ମୁଁ ଆଣିବାର ନଥିଲା। ମୁଁ କାରଣ 2 ଦିନ ପରେ ତ ହୋଲି ହେବ, ଯଦି ମୁଁ ଗାଁକୁ ଯିବି। ତଥାପି ଯାଇଥିଲି ଏତେ ବାଟ ଅଟୋ ଭଡ଼ା କରିକିରି। ସେଥିପାଇଁ କ'ଣ କରି ଧୋଇକିରି ଖା ପୁଅ, ଧୋଇକିରି ଖା, ମାଟି ଲାଗିଛି। ଅଟୋ ଭଡ଼ା କରିକି ଯାଇଥିଲି। ମୁଁ କହିଲି ହଁ ନେଇଯିବା, ଆଉ ଯାହା ହେବ ଦେଖାଯିବ। ଆଉ ଆଳୁ ଫାଳୁ ତ କିଛି ସଡ଼ିବନି। ଏତେ ସାରା ପରିବା ଆଣିଲି, କିନ୍ତୁ ଯେଉଁଟା ମୋର ମାନେ ପ୍ରିୟ, ମାନେ ପ୍ରତି ଖାଇବାରେ ସେଇଟା ମୋ ଦରକାର, ଲେମ୍ବୁ। ସାଧାରଣତଃ ଏଡ଼ିକିଟେ ଲେମ୍ବୁ ସେ ମୋତେ କହିଲା କେତେ ଟଙ୍କା? 10 ଟଙ୍କା। ଆଉ ଟିକେ ସାଇଜ 15 ଟଙ୍କା। ସେଥିପାଇଁ ଲେମ୍ବୁ ଫେମ୍ବୁ ଆଣିଲି। ଯେତେବେଳେ ପୁରୀ ଯିବି ଦେଖିବା, ଖରାଦିନ ଆଟଲିଷ୍ଟ ହେଲାଣି, ମୁଁ ଜାଣିଛି ଲେମ୍ବୁ ରେଟ୍ ହେଇଥିବ, ତା ବୋଲିକି ଏତେ ରେଟ୍? ମାନେ ଛୋଟ ଛୋଟ ଲେମ୍ବୁକୁ କହିଲା ତିନିଟାକୁ 60 50 ଟଙ୍କା। ବଡ଼ ବଡ଼ ଲେମ୍ବୁ ଯେଉଁଟା କହିଲା ତିନିଟାକୁ 50 ଟଙ୍କା ହେବ। ଆଉ ସେଥିପାଇଁ ମୁଁ ଲେମ୍ବୁ ଫେମ୍ବୁ ଆଉ କିଛି ଆଣିଲିନି। ମୁଁ କହିଲି ନା ଥାଉ, ଲେମ୍ବୁ ଦରକାର ନାହିଁ ମୋର। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ହେଲା କିଲୋ 12 ଟଙ୍କା, ଏଡ଼ିକି ଟିକେ କୋବି ହେଲା 40 ଟଙ୍କା, ଇଏ ହେଲା 10 ଟଙ୍କା, କଖାରୁ ଅଧ କିଲୋ, ପିଆଜ ହେଲା କିଲୋ 20 ଟଙ୍କା, ଟମାଟୋ କିଲୋ ହେଲା 20 ଟଙ୍କା, ବାଇଗଣ କିଲୋ ହେଲା 30 ଟଙ୍କା, ଆଉ ଗାଜର କିଲୋ ହେଲା 40 ଟଙ୍କା। ବାସ୍, କଞ୍ଚା ଲଙ୍କା 10 ଟଙ୍କାରେ ଆଣିଛି। ବାସ୍ ଏତିକି। ଆଉ ଧନିଆ ପତ୍ର ଏତିକି। ଧନିଆ ପତ୍ର ସେ କ'ଣ ମାଗଣା ଦେଇଛନ୍ତି, ପଇସା ପତ୍ର କିଛି ନେଇନାହାନ୍ତି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇକିରି ଟିକେ ରୋଷେଇବାସ କରିବା ପାଇଁ ପ୍ରିପାରେସନ୍ କରିନେବା। ମାଛ ଭଜା ତ ଅଛି, ସାଧାରଣତଃ ମାଛ ଭଜା ଅଛି, ଆଉ ଟିକେ ଖେଚେଡ଼ି କରିଦେବି। ମାଛଟାକୁ ମୁଣ୍ଡ ଫୁଣ୍ଡ ସବୁ ଫ୍ରାଏ କରିନେବି, ମାନେ ମାଛ ଫ୍ରାଏ କରିନେବି, ଟମାଟୋ ଫମାଟୋ ପିଆଜ ଫିଆଜ ପକେଇକି ଖାଇଦେବା। ରାତିଟା ଯେମିତି ହେଲେ ଗୋଟେ କଟିଗଲେ କାଲି ପୁଣି ସକାଳକୁ ଡ୍ୟୁଟି ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ପ୍ରିପାରେସନ୍ କରିନେବା ଖାଇବା ପାଇଁ।